ଗୋଟିଏ ମାଛ ଜଳ ବିନା ବଞ୍ଚିପାରିବ ନାହିଁ। ଆଉ ଆମେ ଜାଣୁ ଯେ ଜଳ ବିନା ମାଛ ରହିପାରିବନି ଏ ଜଗତରେ। ତାହାର ଅତି ଆବଶ୍ୟକତା ରହିଛି ଜଳ। ପ୍ରିୟମାନେ, ଜଣେ ବିଶ୍ୱାସୀ ପ୍ରାର୍ଥନା ବିନା ଏହି ଜଗତରେ ସେ ବଞ୍ଚିବା କଷ୍ଟକର ବିଷୟ ଅଟେ। ପ୍ରାର୍ଥନା ହେଉଛି ଏଭଳି ଏକ ବିଷୟ, ଯାହାକି ତା ଜୀବନ ସହିତ ତୁଳନା କଲେ ତାହା ଯେ କମ୍ ହେବ ନାହିଁ। ବିଶ୍ୱାସୀ ଜୀବନର ପ୍ରାଣ କେନ୍ଦ୍ର ହେଉଛି ପ୍ରାର୍ଥନା। ତା ସହିତ ଆଉ ଗୋଟିଏ ବିଷୟ, ଈଶ୍ୱରଙ୍କର ବାକ୍ୟ। ସେ ଈଶ୍ୱରଙ୍କର ବାକ୍ୟ ବିନା ମଧ୍ୟ ବଞ୍ଚିପାରିବ ନାହିଁ। ଈଶ୍ୱରଙ୍କର ବାକ୍ୟ ବିନା ସେ ରହିପାରିବ ନାହିଁ। ଈଶ୍ୱରଙ୍କର ବାକ୍ୟ ଜଣେ ବିଶ୍ୱାସୀକୁ ପରିଚାଳନା କରିଥାଏ। ମନ୍ଦ ଜଗତରେ ବାକ୍ୟର ଶକ୍ତି ଦ୍ୱାରା, ବାକ୍ୟର ଜ୍ଞାନ ସତ୍ୟତା ଦ୍ୱାରା ତାକୁ ଆଗକୁ ଆଗକୁ ବଢ଼ାଇଥାଏ। ଆଉ ସେ ଏଇ ଦୁଇ ବିଷୟ, ଯାହାକି ପ୍ରାର୍ଥନା ଏବଂ ପ୍ରଭୁଙ୍କର ବାକ୍ୟର ଅଧ୍ୟୟନ, ପ୍ରଭୁଙ୍କର ବାକ୍ୟର ଧ୍ୟାନ, ପ୍ରଭୁଙ୍କର ବାକ୍ୟର ସତ୍ୟତା, ଏସବୁ ଦ୍ୱାରା ହିଁ ସେ ଏ ମନ୍ଦ ଜଗତରେ ପ୍ରଭୁଙ୍କୁ ଗୌରବ ଦେଇଥାଏ, ସନ୍ତୁଷ୍ଟ କରିଥାଏ ପ୍ରଭୁଙ୍କୁ, ଆଉ ସେ ତା ଆତ୍ମିକ ଜୀବନକୁ ଆଗେଇ ନେଇଥାଏ। ହଁ ପ୍ରିୟମାନେ, ଆଉ ଏଇ ଦୁଇଟି ବିଷୟ ଯେ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁକରି ଆପଣମାନେ ମଧ୍ୟ ପ୍ରାର୍ଥନା ଏବଂ ବାକ୍ୟ ଅଧ୍ୟୟନ, ପ୍ରାର୍ଥନା ଏବଂ ବାକ୍ୟ ପଠନ ଆଉ ବାକ୍ୟ ଅଧ୍ୟୟନ, ପ୍ରଭୁଙ୍କର ରବ ଶୁଣିବା ବିଷୟ କେବେ ମଧ୍ୟ ଅବହେଳା କରନ୍ତୁ ନାହିଁ। ଯଦି ଜଣେ ବିଶ୍ୱାସୀ ହେଇଛନ୍ତି, ତାହେଲେ ଆପଣ ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେଇପାରିବେ। ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କୁ ନିଜର ସମସ୍ତ ବିଷୟ ଆଉ ଜ୍ଞାତ କରାଇ ପାରିବେ, ଜଣାଇ ପାରିବେ। ପ୍ରଭୁ ବି ଆଶା କରୁଛନ୍ତି ଆମଠାରୁ, ସେ ମଧ୍ୟ ଆମକୁ କହୁଛନ୍ତି ଯେ ପ୍ରାର୍ଥନା କର, ପ୍ରାର୍ଥନା କର ଆଉ ପ୍ରାର୍ଥନା କର ବୋଲି। ଆଉ ପ୍ରଭୁ ଆମମାନଙ୍କୁ ତାଙ୍କର ସତ୍ୟତା ତାଙ୍କର ବାକ୍ୟ ଦ୍ୱାରା ସେ କହିବା ପାଇଁ ଚାହୁଁଛନ୍ତି। ତାଙ୍କର ଇଚ୍ଛା, ତାଙ୍କର ଯୋଜନାକୁ ସେ ବାକ୍ୟ ଦ୍ୱାରା ପ୍ରକାଶ କରିବା ପାଇଁ ଚାହୁଁଛନ୍ତି। ତେଣୁକରି ତାଙ୍କର ରବ ଶୁଣିବାର ଅଛି, ତାଙ୍କର ଇଚ୍ଛା ଜାଣିବାର ଅଛି, ତାହେଲେ ପ୍ରଭୁଙ୍କର ବାକ୍ୟ ହିଁ ଆମମାନଙ୍କର। ତେଣୁ ଏ ମାଛ ସଦୃଶ ଆମେ ଜଳ ବିନା।